ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହରିପୁର ଠାରେ ରୁଦ୍ର ମହାଯଜ୍ଞ ଓ ଅଷ୍ଟତ୍ରିଂଶ ଶମ୍ଭୁ ମିଳନ ଉତ୍ସବ ପାଳନ କରାଯାଇଛି। ଏହି ଯଜ୍ଞ ପଶ୍ଚିମାଭିମୁଖୀ ମହାଶମ୍ଭୁ ଶ୍ରୀ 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 ପ୍ରତାପେଶ୍ୱର ମହାଦେବଙ୍କ ପବିତ୍ର ପୀଠରେ ତ୍ରୟୋବିଂଶ ବର୍ଷ ନିମନ୍ତେ ମହାସମାରୋହରେ ପାଳନ କରାଯାଇଛି। ଗତକାଲି ପୂର୍ଣ୍ଣାହୁତି ହେବା ସହିତ ଯଜ୍ଞ ସମ୍ପନ୍ନ ହୋଇଛି। ଏହି ମହାମିଳନରେ ଶକ୍ତି ସ୍ୱରୂପା କାଠି ଠାକୁରାଣୀମାନେ ମଧ୍ୟ ବିଜେ କରିଥିଲେ। ଏହି ଅବସରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଯଜ୍ଞରେ ସାମିଲ ହୋଇଥିଲେ। ତେବେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିବା ବେଳେ ଭକ୍ତମାନେ ଏଥିରେ ଯୋଗ ଦେଇ ତୃପ୍ତି ଲାଭ କରିଥିଲେ।
ତୁମେ ସତ୍ୟ, ତୁମେ ସୁନ୍ଦର, ପ୍ରତି ବରଷ ହୁଏ ଶମ୍ଭୁ ମିଳନ। ତୁମ ଦର୍ଶନେ ଭକ୍ତ ହୁଅନ୍ତି ଧନ୍ୟ, ତୁମେ କରୁଣାର ସାଗର। ଜୟ ବାବା ପ୍ରତାପେଶ୍ୱର, ରଥ ବାବା ପ୍ରତାପେଶ୍ୱର। କେତେ ସାଧୁ ସନ୍ତ, କେତେ ଯେ ଭକତ ଗାଉଛନ୍ତି ତୁମ ନାମ, ଗାଉଛନ୍ତି ତୁମ ନାମ। ଧନ୍ୟ ତୁମ ପୀଠ, ଧନ୍ୟ ସେ ଭକତ, ଧନ୍ୟ ହରିପୁର ଗ୍ରାମ, ଧନ୍ୟ ହରିପୁର ଗ୍ରାମ। 12 ମାସରେ ହୁଏ 13 ପରବ, ଅଧିଆ ପଡ଼ି ଭକ୍ତ ଜାଳନ୍ତି ଦୀପ, ପୁରା ହୁଏ ଇଚ୍ଛା ତାହାର। ଜୟ ବାବା ପ୍ରତାପେଶ୍ୱର, ରଖ ବାବା ପ୍ରତାପେଶ୍ୱର। ମହାଶିବରାତ୍ରି ମହାଦୀପ ଉଠେ, ଦର୍ଶନେ ମିଳେ ମୁକତି, ଦର୍ଶନେ ମିଳେ ମୁକତି। ସେବା ଭକ୍ତି ବଳେ ଯେ ଯାହା ମନାସି, କିଏ କେତେ ପାଇଛନ୍ତି, କିଏ କେତେ ପାଇଛନ୍ତି। ତୁମ ଦୟାରେ କେତେ ଜ୍ଞାନୀ ପଣ୍ଡିତ, ତୁମ ଆଶିଷେ ମୂକ ଗାଉଛି ଗୀତ। ଧନ୍ୟ ପ୍ରଭୁ ଲୀଳା ତୁମର। ଜୟ ବାବା ପ୍ରତାପେଶ୍ୱର, ରଖ ବାବା ପ୍ରତାପେଶ୍ୱର। ଭକତ ଭକ୍ତିରେ ବେଲ ପତରରେ ତୁମ ନାମ ଜପ କରେ, ତୁମ ନାମ ଜପ କରେ।
ମୋ ନାଁ ଅଗ୍ନି କୁମାର ପଟଯୋଶୀ। ଏଇ ହରିପୁର ଶାସନରେ ଆମର ଘର। ଇଏ ଆଜକୁ ଦୀର୍ଘ 23 ବର୍ଷରେ ଏଇ ଯଜ୍ଞ ଆସି ଉପନୀତ। ପୂର୍ବେ 23 ବର୍ଷ ପୂର୍ବେ ଜଣେ ସାଧୁ ଏଇ ଗାଁରେ ଜନ୍ମଗ୍ରହଣ କରିଥିଲେ। ବାଳକ ସମୟରେ, 12 ବର୍ଷ ସମୟରେ ସେ ଗାଁ ତ୍ୟାଗ କରି ସାଧୁତ୍ୱ ଲାଭ କରିଥିଲେ। ସୁଦୀର୍ଘ ବୃନ୍ଦାବନ ଧାମରେ ସେ ସାଧୁତ୍ୱ ଲାଭ କରି ପୁଣି 60 ବର୍ଷ ତାଙ୍କୁ ହେବା ପରେ ସେ ଗ୍ରାମରେ ଆସି ଉପନୀତ ହେଲେ। ତାକୁ ଏ ପ୍ରତାପେଶ୍ୱର ଦେବଙ୍କର ସ୍ୱପ୍ନାଦେଶ ହେଇଥିଲା ଯେ ତୁ ଯିବୁ, ଏ ରୁଦ୍ରଯଜ୍ଞର ବିଖ୍ୟାତ କରିବୁ।
ସେ ଗାଁରେ ପ୍ରଭୁଙ୍କ ପାଖରେ ଜଗତ୍ର ଜାଣିମ ଏ ରୁଦ୍ରଯଜ୍ଞର ବିଖ୍ୟାତ। ତେଣୁ ସେ ସାଧୁ ଛୁଟି ଆସିଥିଲେ ପୁଣି ତାଙ୍କର ଜନ୍ମସ୍ଥାନକୁ, ଏ ହରିପୁର ଗ୍ରାମକୁ ଆସି ଗ୍ରାମରେ ପ୍ରଣୟନ କରିଥିଲେ ଏ ଯଜ୍ଞର ସୃଷ୍ଟି, ଯଜ୍ଞର ବିଧାନ, ଯଜ୍ଞର ଆୟୋଜନ ବିଷୟରେ। ଆଜକୁ 23 ବର୍ଷ ହେଲା ଏ ଯଜ୍ଞ ଧାରାବାହିକ ଭାବରେ ଚାଲି ଆସୁଅଛି। ଯଜ୍ଞ ହେଉଛି ଗୋଟେ କଳ୍ପ, ସ୍ୱତନ୍ତ୍ର ଜ୍ଞାନ, କର୍ମ, ଭବିଷ୍ୟ, ଭକ୍ତିର ଆଧାର। ତେଣୁ ଯାଜ୍ଞିକ କର୍ମ ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ, ଭକ୍ତମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ତେଣୁ ବାବାଙ୍କର ନିର୍ଦ୍ଦେଶ କ୍ରମେ ଏ ଗାଁରେ ସବୁ ବୟୋଜ୍ୟେଷ୍ଠ ଲୋକ, ପିଲାମାନେ, ରୁଦ୍ର ସେବକମାନେ ଏକାଠି ହେଇଥିଲେ। ଏ ଯଜ୍ଞର ପରିକଳ୍ପନା ବିଷୟରେ ଜାଣିଥିଲେ। ଆମର ଯିଏ ଥିଲେ ପୂର୍ବେ ଶ୍ରୀଯୁକ୍ତ ସୁଧାକର ସାମନ୍ତରାୟ, ଜଗଦାନନ୍ଦ ଦାସ ମହନ୍ତ ମହାରାଜ, ତାଙ୍କର ନିର୍ଦ୍ଦେଶ କ୍ରମେ ଏ ଯଜ୍ଞର ସ୍ୱରୂପ ଗଠନ କରାଯାଇଥିଲା। ଇଏ 1100 ସଂଖ୍ୟକ କଳସ ଯାତ୍ରା ବିଭିନ୍ନ ଦୂର ଦୂରାନ୍ତରୁ ସାରା ଓଡ଼ିଶା ବର୍ଷରୁ ଭକ୍ତମାନେ ଛୁଟି ଆସନ୍ତି। 1100 ସଂକଳ୍ପଧାରୀ ଯେଉଁ ରୁଦ୍ର ସେବକ ଏ କଳସ ଯାତ୍ରା କରନ୍ତି। 7 ଦିନ ପରିମିତି ଭିତରେ ଏ ଯଜ୍ଞ ପାଳନ କରାଯାଏ ଏବଂ ଶେଷ ଦିନ ପୂର୍ଣ୍ଣାହୁତି ଦିବସରେ ସାରା 6 ଖଣ୍ଡ 6ଟା ଜିଲ୍ଲାରୁ ପ୍ରଭୁମାନେ ଶମ୍ଭୁମାନେ ଆସି ଉପନୀତ ହୁଅନ୍ତି। ବିଶେଷତ୍ୱ ଏ ଯଜ୍ଞର ଯେ ପ୍ରତ୍ୟେକ ଦିନ 3,50,000, ଏହିପରି 11 ଲକ୍ଷ ବେଲପତ୍ର, ଯେଉଁଟାକି ଆମ ସାଧାରଣ ମାନବ ପାଇଁ ଗୋଟେ ଅସମ୍ଭବର କଥା, 3 ଦିନ ଭିତରେ ଅର୍ଚ୍ଚନ କରାଯାଏ ରୁଦ୍ର ସେବକମାନଙ୍କ ଦ୍ୱାରା। ଇଏ ତ ହେଉଛନ୍ତି ପୀଠାଧୀଶ ପ୍ରଭୁ ପଶ୍ଚିମେଶ୍ୱର, ପଶ୍ଚିମାଭିମୁଖୀ ମହାଶମ୍ଭୁ ପ୍ରତାପେଶ୍ୱର ଏବଂ ତାଙ୍କର ସାନ ଭାଇ ଏଇ ଗାଁରେ ବିଦ୍ୟମାନ ବାବା ବାଲୁଙ୍କେଶ୍ୱର ଦେବ। ସେ ନିମନ୍ତ୍ରଣ କରିବାକୁ ଯାଆନ୍ତି ପ୍ରଭୁମାନଙ୍କୁ। ତା ପୂର୍ବରୁ ଯୋଗାଯୋଗ ହୋଇଥାଏ, ପ୍ରତ୍ୟେକ ଗ୍ରାମରେ ପ୍ରଭୁମାନଙ୍କ ପାଖରେ ନିମନ୍ତ୍ରଣ ଦିଆଯାଇଥାଏ। ପ୍ରଭୁମାନେ ପାଟ ପଟୁଆରରେ ଆସିଥାନ୍ତି ବିଭିନ୍ନ ଜାଗାରୁ, କିଏ ନୌକାରେ ଆସନ୍ତି, କିଏ କାନ୍ଧରେ ଆସନ୍ତି, ବିଭିନ୍ନ ଜାଗାରୁ ଆସନ୍ତି ପରିସ୍ଥିତି ଅନୁସାରେ। ଆସିଲା ପରେ ପ୍ରଭୁ ବାଲୁଙ୍କେଶ୍ୱର ଦେବ ନିମନ୍ତ୍ରଣ କରି ଆଣନ୍ତି ହେରି ପ୍ରଭୁଙ୍କର ଏ ପବିତ୍ର ପ୍ରାଙ୍ଗଣ ଭିତରକୁ। ତାପରେ ଆମର ପର୍ବ ପାଳନ କରାଯାଏ, ପଣା ଭୋଗ, ସରା ଭୋଗ, ପନ୍ତି ଭୋଗ। ତାପରେ ପ୍ରଭୁ ଯାଆନ୍ତି ମେଳନ ହେବା ପାଇଁ ପୂର୍ଣ୍ଣାହୁତି ସରିଲା ପରେ।
ଆମ ପଠାଣି ବଳବନ୍ତ ରାୟ, ମୁଁ ବର୍ତ୍ତମାନ ଯଜ୍ଞ କମିଟିର ସଭାପତି ଅଛି। ଏହି ରୁଦ୍ର ମହାଯଜ୍ଞ ହେଉଛି ଏକ ଅଲୌକିକ ଘଟଣା। ଜଣେ ସାଧୁଙ୍କର ସ୍ୱପ୍ନାଦେଶରେ ଏହି ଜାଗାରେ ପଶ୍ଚିମ ଶମ୍ଭୁଙ୍କ ପାଖରେ 108 ଶମ୍ଭୁଙ୍କର ମିଳନ ହେବ। ସେ ବାର୍ତ୍ତା ଆସି ହରଦ୍ୱାରରୁ ଆସି ଏଠି ପହଞ୍ଚି ଦେଲେ, ଯେଉଁଟାକି ଛୋଟିଆ ଗାଁରେ ଭକ୍ତଗଣ ଏଡ଼େ ବଡ଼ ଜିନିଷ କରିବା ଅସମ୍ଭବ ଭାବି ମନା କଲେ। କିନ୍ତୁ ସେ ନିବେଦନ କଲେ ଯେ ଠାକୁରଙ୍କ ପାଖରେ ଚନ୍ଦନ ଗୁଳା କରାଯାଉ, ଯଦି ଠାକୁରଙ୍କ ନିର୍ଦ୍ଦେଶ ହେବ ତାହେଲେ ଏଠି ହେବ। ସେ ଅନୁସାରେ ଚନ୍ଦନ ଗୁଳା କରାଗଲା ଏବଂ ଠାକୁରଙ୍କର ନିର୍ଦ୍ଦେଶ ହେଲା ଯେ ଶମ୍ଭୁ ମିଳନ ହେବ। ତେଣୁ ତାଙ୍କର ନିର୍ଦ୍ଦେଶ ରହିଲା ଏ ଯେଉଁ ଶମ୍ଭୁ ମିଳନ ହେବ, ଏଥିରେ କାହାକୁ ପଇସା କରାଯିବ ନାହିଁ, ନିମନ୍ତ୍ରଣ କାହାକୁ ଦିଆଯିବ ନାହିଁ, ଭିକ୍ଷା କରାଯିବ। ସେଇ ଭିକ୍ଷାରେ ଯିଏ ମୁଠେ ଚାଉଳ ଦେଲା ତାର ଯଜ୍ଞରେ ଅଧିକାର ରହିବ। ତେଣୁ ସେଇ ଅନୁସାରେ ଭିକ୍ଷା କରାଯାଉଛି। ସେଇ ଭିକ୍ଷା ଚାଉଳରେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁକା ଯଜ୍ଞାନ୍ନ ପ୍ରସ୍ତୁତ କରାଯାଉଛି। ଏଇ ଯେଉଁ ମହାଶମ୍ଭୁ ମିଳନ 2000 ମସିହାରୁ ଆରମ୍ଭ ହୋଇଛି। ପ୍ରଥମେ 18 ଶମ୍ଭୁ ଯୋଗ ଦେଇଥିଲେ, ବର୍ତ୍ତମାନ 38 ଶମ୍ଭୁ, 6ଟା ଜିଲ୍ଲାରୁ 38 ଶମ୍ଭୁ ଏବଂ 10 ଶକ୍ତି ମହାମାୟୀ କାଠୁ ଠାକୁରାଣୀ ଯୋଗଦାନ କରୁଛନ୍ତି। ଏହିପରି ଭାବରେ 20 200 2000 ମସିହାରୁ। ଏ ଯଜ୍ଞର ମୁଖ୍ୟ ଲକ୍ଷ୍ୟ ଯେ ବିଶ୍ୱର ଶାନ୍ତି ସ୍ଥାପନ କରିବା। ଏ ଯେଉଁ କଳି ଯୁଗରେ ଯେଉଁ ମହାମାରୀଠୁ ଆରମ୍ଭ କରି କରୋନା ପର୍ଯ୍ୟନ୍ତ ଯେଉଁ ଏ ମଣିଷକୃତ ଏ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ତାକୁ ଉଦ୍ଧାର କରିବା ପାଇଁ, ମାନବ ସମାଜକୁ ମୁକ୍ତି କରିବା ପାଇଁ ଏହି ଯଜ୍ଞ ତାଙ୍କ ଦ୍ୱାରା ହିଁ ଆୟୋଜନ କରାଯାଇଛି। ମଣିଷକୃତ ନୁହେଁ, ଏ ଯଜ୍ଞ ହେଉଛି ଏକ ଦୈବୀକୃତ।
ଚାମ୍ପେୟ ଗୌରାର୍ଦ୍ଧ ଶରୀରକାୟ କର୍ପୂର ଗୌରାର୍ଦ୍ଧ ଶରୀରକାୟ ଧିମିଲ୍ଲକାୟ ଜଟାଧରାୟ ନମଃ ଶିବାୟ ଚ ନମଃ ଶିବାୟ। ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥା ପ୍ରତିପତ୍ତये ଜଗତ ପିତରୋ ବନ୍ଦେ ପାର୍ବତୀ ପରମେଶ୍ୱରौ। ଓଁ ନମଃ ଶିବାୟ। ଶ୍ରୀ ପ୍ରତାପେଶ୍ୱର ଦେବାୟ। ବାବା ପ୍ରତାପେଶ୍ୱର ଦେବ ପଶ୍ଚିମାମୁଖୀ ମହାଶମ୍ଭୁ ହରିପୁର।
ଗ୍ରାମରେ କେଉଁ ଆଦିମ କାଳରୁ ବିରାଜିତ ପ୍ରତାପେଶ୍ୱର ଦେବ, ପ୍ରତାପ ରୁଦ୍ରଦେବ ମହାରାଜା ଏ ମନ୍ଦିର ପ୍ରତିଷ୍ଠା କରି ଏଥିରୁ ପାପମୁକ୍ତ ଏଇ ଜାଗାରେ ହୋଇଥିଲେ। ଏ ମହାଦେବଙ୍କର ଅପାର ମହିମା। ସବୁ ଗାଁରେ ଓଡ଼ିଶାରେ ମହାଦେବ ମନ୍ଦିର ଅଛି, କିନ୍ତୁ ପ୍ରତାପେଶ୍ୱର ଦେବ ତାଙ୍କର ଅପାର ମହିମା, ଯେଉଁ ମହିମାର ଅନ୍ତ ନାହିଁ। ଯତୋ ବାଚା ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ଯାହାଙ୍କର ମହିମା ଗୁଣାବଳୀ ମନରେ କହିହେବନି, ବଚନରେ କହିହେବନି, ମନରେ ଭାବି ହେବନି। ପ୍ରତାପେଶ୍ୱରଙ୍କୁ ଭକ୍ତମାନେ, ମୁଁ ଏଠି 20 ବର୍ଷ ହେଲା ଯଜ୍ଞ କଲିଣି, ପ୍ରତାପେଶ୍ୱରଙ୍କୁ ଯେଉଁ ଭକ୍ତ ଯାହା କାମନା କରେ, ଯାହା ମାଗେ, ମହାପ୍ରଭୁ ଅକୁଣ୍ଠିତ ଚିତ୍ତରେ ତାକୁ ଦେଇଦିଅନ୍ତି। କେତେ ପଙ୍ଗୁ, କେତେ ରୋଗୀ ଏଠି ହଜାର ହଜାର ସଂଖ୍ୟାରେ ବିନା ଔଷଧରେ ଭଲ ହେଇଯାଆନ୍ତି। ଏଇ ଯେଉଁ ଯଜ୍ଞ ଏ ଗାଁରେ, ଏହା ହେଉଛି ବାଣପୁର ହେଉଛି ଯଜ୍ଞଭୂମି। କାରଣ ବାଣପୁରକୁ 15 ଥର ଜଗନ୍ନାଥ ଲୁଚିବାକୁ ଆସିଥିଲେ ପଠାଣ ଆକ୍ରମଣ ବେଳେ। ଜଗନ୍ନାଥଙ୍କର ପାଦ ପଡ଼ିଥିବାରୁ ବାଣପୁର ଯଜ୍ଞଭୂମି। ଏଇ ବାଣପୁର ରାଜ୍ୟର ହରିପୁରରେ 5ଟା ଯଜ୍ଞ ହୁଏ। ଗୋଟେ ରାମକୋଟି ଯଜ୍ଞ 11 ଦିନ, ରୁଦ୍ର ଯଜ୍ଞ 8 ଦିନ, ବାଲୁଙ୍କେଶ୍ୱରଙ୍କ ଯଜ୍ଞ 5 ଦିନ, ମଠରେ 4 ଦିନ ଏବଂ ଠାକୁରାଣୀ ମା ରାମଚଣ୍ଡୀଙ୍କ ପୀଠରେ 5 ଦିନ ଯଜ୍ଞ ହୁଏ। ଏଇ ଯଜ୍ଞ ଭୂମିରେ ଏତେ ଯଜ୍ଞ ଦ୍ୱାରା ଲାଭ କ'ଣ ହେ ଲୋକେ କହିବେ। ଏଠି ବର୍ତ୍ତମାନ 30 ଲକ୍ଷ ଟଙ୍କା ଏଇ ଯଜ୍ଞରେ ଖର୍ଚ୍ଚ ହେଉଛି, ଲାଭ କ'ଣ ହେଉଛି ପ୍ରଶ୍ନ ହେଇପାରେ। ଯଜ୍ଞ ଦ୍ୱାରା ଧନ ସମ୍ପଦ, ଧନ ଜନ ଗୋପଲକ୍ଷ୍ମୀ ଏ ରାଜ୍ୟରେ ଭର୍ତ୍ତି ହେଇଛି। ହରିପୁରରେ ଅଭାବ ନାହିଁ, ଅନାଟନ ନାହିଁ। ଭକ୍ତମାନେ ହଜାର ହଜାର ସଂଖ୍ୟାରେ ନ ଖାଇ ନ ପିଇ ଏଠି ପଡ଼ିଛନ୍ତି ଏବଂ କେତେ କଷ୍ଟ ସ୍ୱୀକାର କରୁଛନ୍ତି। ପ୍ରତାପେଶ୍ୱରଙ୍କର ମହିମାର ଅନ୍ତ ନାହିଁ। ଯେ ଯାହା କାମନା କଲା ସେ ଏଇଠି ପାଇବ। ଛୋଟା ପଙ୍ଗୁ ଲୋକ 4 ଦିନରେ ଭଲ ହେଇଯାଉଛନ୍ତି। ମୁଁ ନିଜେ ବିନା ଔଷଧରେ ଥରେ ମୋ ଯଜ୍ଞ ମୋକୁ ଡକା ହେଇଥିଲା, ମୋ ଅନୁଭୂତି ନିଜ କହୁଛି, ମୁଁ ପଡ଼ିଗଲି ଛାତରୁ, ମୋତେ ମହାପ୍ରଭୁ ଦିନକ ଭିତରେ ଭଲ କରିଦେଲେ। ଏଠି ହରିବୋଲ ମୋ ନାଁରେ ପଡ଼ିଲା, ମୁଁ କିନ୍ତୁ ବିନା ଔଷଧରେ ଭଲ ହେଇକି ଆସି ତା ବାସି ଯଜ୍ଞ କଲି। ତେଣୁ ଏଇ ଯେଉଁ ପ୍ରତାପେଶ୍ୱର ଦେବ, ଏ ବର୍ତ୍ତମାନ 38 ଶମ୍ଭୁ, କେତେ ଠାକୁରାଣୀ, ବିଷ୍ଣୁ ଏମାନେ ସବୁ ଆସୁଛନ୍ତି। 23 ବର୍ଷ ହେଲା ଏଇ ବଡ଼ ଯଜ୍ଞ ହେଲା। ରାମକୋଟି ଯଜ୍ଞ 50 ବର୍ଷ ହେଲା ହେଲାଣି। ତେଣୁ ଏ ଯଜ୍ଞ ପୀଠରେ, ଏ ପବିତ୍ର ପୀଠରେ ଉପସ୍ଥିତ ହେବା, ଏ ଜିନିଷକୁ ଜନ୍ମ ନେଇକରି ଆଖିରେ ଦେଖିବା ଏ କମ ସୌଭାଗ୍ୟର କଥା ନୁହଁ। ଯେଉଁମାନେ ଆକୁ ଆଖିରେ ଦେଖନ୍ତି, ଏଠି ତ ମଣିଷ କିଛି କରେନି, ପ୍ରତାପେଶ୍ୱର ଦେବ ଏ ଯଜ୍ଞକୁ ନିଜେ ପରିଚାଳନା କରନ୍ତି।
ମୋର ହରିପୁର ଗାଁ, ହରିପୁର ଶାସନ ଏ ଗାଁ ମୋର। ମୋ ନାଁ ହେଉଛି ମୀରାବାଇ ଶତପଥୀ।
କ'ଣ କହିବେ, ଆପଣଙ୍କର ଠାକୁରଙ୍କ ପ୍ରତି ଆପଣଙ୍କର ବିଶ୍ୱାସ କେମିତି ଆସିଲା?
ଠାକୁରଙ୍କ ପ୍ରତି ମୋର ବହୁତ ବିଶ୍ୱାସ ଅଛି, ପଶ୍ଚିମମୁଖ ଶମ୍ଭୁଙ୍କ ପ୍ରତି। ମୁଁ ବି ନିଜେ ଭୁକ୍ତଭୋଗୀ। ମୋ ପୁଅକୁ ମୁଁ ଏଇ ଠାକୁରଙ୍କ ଯୋଗୁଁ ମୋ ପୁଅକୁ ପାଇଥିଲି। ମୋ ପୁଅ କଟକ ଶିଶୁ ଭବନରେ ପଡ଼ିଥିଲା। ମୁଁ ଏଇ ଦାନ ବାକ୍ସରୁ ମୋ ପୁଅକୁ ପଇସା ନେଇକି ବନ୍ଧା ପକାଇ ଦେଇଥିଲି। ମୋ ପୁଅ ଏଇ ଠାକୁରଙ୍କ ଆଶୀର୍ବାଦରୁ ଭଲ ହେଇଥିଲା। ଭଲ ହେଇକି ସିଏ ମଧ୍ୟ ଏଇ ରୁଦ୍ର ଏଇ ଯେଉଁ ମହାଯଜ୍ଞ ହେଉଛି, ଏଇ ରୁଦ୍ର ସେବକ ମେମ୍ବର ହେଇଥିଲା। ତା ପରିବର୍ତ୍ତେ ବହୁତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ସ୍କିନ୍ ଡିଜିଜ୍ ହେବା ହେଇଥିଲା, ପୁଅ ପୁରା ଇନ୍ଦ୍ରଧନୁ ପରି ବଙ୍କା ହେଇଯାଇଥିଲା। କଟକ ଶିଶୁ ଭବନରେ ସେ ପଡ଼ିଥିଲା। ଏଇ ପ୍ରତାପ ଯୋଗୁଁ ମୁଁ ମୋ ପୁଅକୁ ଫେରି ପାଇଛି। ବହୁତ ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ମୋର ରହିଛି। ଆଉ ଏ ପଶ୍ଚିମମୁଖ ଶମ୍ଭୁକୁ ଡାକିଲେ ବି ସେ ମୋ ଗୁହାରି ଶୁଣି, ଡାକରେ ବି ଓ କରନ୍ତି।
ବିଶ୍ୱାଳ, ମୁଁ ଆସିଛି କୋଚିଲାରୁ।
କ'ଣ କହିବେ ଆପଣଙ୍କର ଠାକୁରଙ୍କର କେମିତି କ'ଣ ଅନୁଭୂତି ଅଛି?
ବାବାଙ୍କ ବିଷୟରେ ମୁଁ କ'ଣ କହିବି, ସିଏ ହିଁ ସବୁ ହିଁ ବୁଝିଛନ୍ତି ମୋ କଥା। ମୁଁ ଯେତେବେଳେ ହିଁ ଡାକିଛି ସେ ଶୁଣିଛନ୍ତି। ମାନେ ଏବେ ବହୁତ ଭଲ ଲାଗୁଛି। ମୁଁ ତାଙ୍କ ପାଇଁ ହିଁ ଆସି ଆଜି ଏଇ ଅନୁଷ୍ଠାନରେ ଯୋଗ ଦେଇଛି।
ବିଶ୍ୱଜିତ ଭୋଳ।
କୋଉଠୁ ଆସିଛନ୍ତି?
ବାଣପୁର ତୋରସିଂ। ଆଜିକି ତ ଆମର 25 ବର୍ଷ ଧରି ବାବାଙ୍କ ଯଜ୍ଞ ଚାଲୁଅଛି। ମୋର ମିଶିବାର ବି 17-18 ବର୍ଷ ବିତିଗଲାଣି। ଆଉ ମୁଁ ଯେତେବେଳେ ଛୋଟ ଛୁଆ ଥିଲି, ଆଉ ମୋର ଦେହ ଭାରି ଅସୁସ୍ଥ ଥିଲା। ମୋ ମା ଗୁହାରିଆ ପଡ଼ିଆକୁ ବାବାଙ୍କ ପାଖକୁ ଆସିଥିଲା। ବାବା ମୋ ଦେହ ଆରୋଗ୍ୟ କରିଛନ୍ତି। ଆଉ ସେଇଦିନଠାରୁ ମୁଁ ବାବାଙ୍କ ଯଜ୍ଞକୁ ଆସୁଛି। ବାବାଙ୍କ ଅନୁଭୂତି ଅପାର ମହିମା ବିଷୟରେ କହି ତ ହେବନି। ଆପଣମାନେ ନିଜେ ଦେଖୁଥିବେ ଏଠାକାର ପରିସ୍ଥିତିକି ନେଇକି ଲକ୍ଷ ଲକ୍ଷ ଲୋକଙ୍କ ଭକ୍ତ ଭିଡ଼ ଭିତରେ ଲାଗିଛି ବାବାଙ୍କ ଲୀଳା।